ଦେଖନ୍ତୁ ଆଜିର ସ୍ପେଶାଲ ବ୍ୟୁଟିଫୁଲ ଭିଡିଓ।
ଏତିକି ହେଇଗଲା, ହେଇଗଲା, ବହୁତ ହେଇଗଲା। ଆଉ ନେକ୍ସଟ ଟାଇମ କେବେ ହବାର ପ୍ରଶ୍ନ ଉଠୁନି କି କରିବାର ନାହିଁ। ଏବେ ମୁଁ ପୁଣି ମୋର ପୁରୁଣା ଅବସ୍ଥାକୁ ଫେରିଲି।
ବାମ୍ଫ।
ଫୁଲ
ବାମ୍ଫ।
କାରଣ ପଲିଟିକାଲ ପୋଷ୍ଟ କରୁ କରୁ ମୁଁ ନିଜେ ବି ଜାଣିନାହିଁ କେତେବେଳେ ଗୋଟେ ପଙ୍କ ଭିତରକୁ ମୁଁ ପଶି ଯାଇଛି। ଆଉ ଜାଣତରେ ହଉ ବା ଅଜାଣତରେ ହଉ, ମୋର ପ୍ରଶ୍ନ ପଚାରିବା ଦ୍ୱାରା ବା ପଲିଟିକାଲ ସାଟାୟାର ଦ୍ୱାରା ଯେଉଁମାନଙ୍କୁ ମୁଁ କଷ୍ଟ ଦେଇଛି ବା ଯେଉଁମାନେ ମୋ ଦ୍ୱାରା କଷ୍ଟ ପାଇଛନ୍ତି, ସେମାନଙ୍କୁ ପାଇଁ ମୁଁ ଦୁଃଖିତ। ଆଉ ସେକେଣ୍ଡ ଟାଇମ କେବେ କାହାକୁ କଷ୍ଟ ଦେବିନି।
ସୁନା ପିଲା ପାଇଆଟା।
ଯେମିତି ଆପଣମାନେ ପୂର୍ବରୁ ଦେଖୁଥିଲେ ବା ଗ୍ରହଣ କରୁଥିଲେ, ସେଇ ଜିନିଷଟାକୁ କରନ୍ତୁ, ଆଉ ଦରକାର ନାହିଁ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। କାଦୁଅକୁ ଆଉ ଯିବାର ନାହିଁ, ଗୋଡ଼ ଧୋଇବାର ନାହିଁ।
କି ଦାନ୍ତ! ବୁଝିବା ପିଲାଟା ବୁଝିଗଲା।
ବ୍ୟାକ୍ କରିବି ପୁଣି ମୋର ପୂର୍ବ ଅବସ୍ଥାକୁ, ଯେମିତି ଥିଲି, ଯେମିତି ଗୀତ ଥିଲା, କମେଡି ଥିଲା, ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା, ଜେଜେମା କମେଡି ଥିଲା, ସବୁ କିଛି ଜିନିଷ ପୁଣି ଚାଲିବ।
ଚାଲିବ ନୁହଁ ଭାଇଲୋ, ପୁରା ଦୌଡ଼ିବ।
ଗାଡି ଚଲଉଛ।
ଆରେ ଭାଇ, ଯଦି ଆମେ ଗାଡି ନ ଚଲେଇବୁ, ଖାଇତେ ଦବ କିଏ?
ନାଇଁ, ସେ କଥା ଯେ ନା, ସେଇଟା ସତ ଯେ ମେନ୍ ହଉଛି ଆମର କେତେ ସଂଘ ଭାଇ ମନା କରିଛନ୍ତି ତ କଣ କରିବା?
କୋଉ ସଂଘ ଦବ କି?
କଣ
ଆରେ ସେରା ସବୁ ଟାଉଟର ସଂଘ। ମହାସଂଘ ଯୋଉ ଷ୍ଟ୍ରାଇକ୍ କରିଛି ଆଜି ମାର୍ଚ୍ଚ 15ରେ, ସିଏ ହେଲା ଟାଉଟର ସଂଘ।
ହଁ ହଁ ଆଚ୍ଛା ଆଚ୍ଛା।
ବୁଝିପାରିଲ?
ଗୋଟେ ଗୋଟେ ଶଳା ଆଇଲା।
ଶୁଣାଗଲା। ଦେଖିବା।
ୟା କଥା କୋଉଦିନ ମାନେ ଯା।
ବୁଝୁଛନ୍ତି ଭାଇ। ଜୟ ଜଗନ୍ନାଥ।
ଆଉ ସେ ସଂଘ ହେଲା ସବୁଠୁ ଫାଲତୁ ସଂଘ, ଚୋର ସଂଘ ଏଟା। ଡକାୟତ ସଂଘ ନାଁ କୁହ ନା, ଆଉ କୋଉ ସଂଘ ନାଁ କୁହ ଭାଇ।
ହେଲେ ମୋ ଗାଡି ଷ୍ଟାର୍ଟ କରିଦେବି ମୁଁ, ଆଉ ମୁଁ କାହିଁକି ରହିବି?
ଆରେ ରାସ୍ତାରେ ଯିଏ ହାବୁଡିବ ଡ୍ରାଇଭର, ତାକୁ ସିଧା ଚଢେଇ ହବ।
ତୋ ପାଳି ଆସୁଛି ରେ, ଟିକେ ଅପେକ୍ଷା କର। ଓହୋ, କଣ କଲା?
ବୁଝିପାରିଲ? ହଁ, କୋଉ ସଂଘ ଯେ ମହାସଂଘ ଯେ ମାନେ ଯିଏ ଷ୍ଟ୍ରାଇକ୍ ଥିବ ରାସ୍ତାରେ, ରାସ୍ତା ଟିକେ ଦେଖିବ, ପୁରା ଚଢେଇ ଦେମି।
ହଁ ହଁ